ନବୀନ ନିବାସରେ ନବରଙ୍ଗପୁର ଅଙ୍କକଷା। ସକାଳେ କୋରାପୁଟ ଏବଂ ପରେ ଏବେ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ ଚାଲିଛି ବୈଠକ, ଯେଉଁଥିରେ ବରିଷ୍ଠ ନେତା ମାନସ ମାଡ଼କାମୀ, ସୁବାସ ଗଣ୍ଡ, ଚନ୍ଦ୍ରଶେଖର ମାଝୀ, ପଦ୍ମିନୀ ଦିଆନ, ଈଶ୍ୱର ପାଣିଗ୍ରାହୀ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ସାଂସଦ ରମେଶ ମାଝୀ ପ୍ରମୁଖ ସାମିଲ ରହିଛନ୍ତି। ଏ ବୈଠକରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଥିବା ବିଧାନସଭା କ୍ଷେତ୍ରର ନେତାଙ୍କୁ ନେଇ ଆଲୋଚନା ହୋଇଛି। ଆଜି ସକାଳେ କୋରାପୁଟ ସଂସଦୀୟ କ୍ଷେତ୍ର ଏବଂ ଏହା ଅଧୀନରେ ଥିବା ବିଧାନସଭା ଆସନଗୁଡ଼ିକୁ ନେଇ ବୈଠକ ବସିଥିଲା। କୋରାପୁଟ ନବରଙ୍ଗପୁରରେ ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ମେ 13ରେ ଭୋଟ ହେବ। ଏଥିପାଇଁ ଏପ୍ରିଲ 18ରେ ନାମାଙ୍କନ ଆରମ୍ଭ ହେଉଛି। ତା ପୂର୍ବରୁ ପ୍ରାର୍ଥୀ ଚୟନ କସରତକୁ ଜୋରଦାର କରିଛି ବିଜେଡି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ବିବର୍ତ୍ତନ, ନିର୍ବାଚନ ନେଇ ଅଙ୍କକଷା ବର୍ତ୍ତମାନ ଚାଲିଛି। ଖାସ କରି ବିଜେଡିର ଯଦି ଦେଖିବା, ପୂର୍ବରୁ ମଧ୍ୟ ସଂସଦୀୟ କ୍ଷେତ୍ରଗୁଡ଼ିକର ଅନେକ ନେତା ଆସିଥିଲେ, ଆଲୋଚନା ହୋଇଥିଲା ପୁରୀ, କେନ୍ଦ୍ରାପଡ଼ା ଏବଂ ଆଜି ଯଦି ଦେଖିବା, ଆଜି କୋରାପୁଟ ସଂସଦୀୟ କ୍ଷେତ୍ରର ନେତା ମଧ୍ୟ ଆଲୋଚନା କରିଥିଲେ, ସମୀକ୍ଷା ହୋଇଥିଲା ଏବଂ ଏବେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ବୋଧହୁଏ ଆଲୋଚନା ମଧ୍ୟ ଚାଲିଛି। ସୂଚନା କଣ?
ବିଲକୁଲ ରଶ୍ମିରଞ୍ଜନ, ଯୋଉ ସୂଚନା ଆପଣ ଦଉଥିଲେ ଯେ ଆମେ କହିପାରିବା ଯେ ସଂସଦୀୟ କ୍ଷେତ୍ରୱାରୀ ଯୋଉ ସମୀକ୍ଷା ଚାଲିଛି, ସମୀକ୍ଷା ବୈଠକ ଯୋଉ ଚାଲିଛି ନବୀନ ନିବାସରେ, ତାହା ବର୍ତ୍ତମାନ ଆଜିର ଦ୍ୱିତୀୟ ବୈଠକ ଏହା କହିପାରିବା। କାହିଁକିନା ପୂର୍ବାହ୍ନରେ କୋରାପୁଟ ସଂସଦୀୟ କ୍ଷେତ୍ରକୁ ନେଇ ବୈଠକ ବସିଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ସେଥିରେ ଗ୍ରହଣ କରାଯାଇଛି। ନେତାମାନଙ୍କୁ ସେଥିରେ ଟାସ୍କ ମଧ୍ୟ ପ୍ରଦାନ କରାଯାଇଛି। କିଭଳି ଭାବରେ ସଂଗଠନକୁ ସୁଦୃଢ କରାଯିବ ସେ ନେଇ ମଧ୍ୟ ଦିଆଯାଇଛି ନେତୃତ୍ୱ ବା ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଜି ଅପରାହ୍ନରେ ଯୋଉ ନବରଙ୍ଗପୁର ସଂସଦୀୟ କ୍ଷେତ୍ରକୁ ନେଇ ଯୋଉ ବୈଠକ ବସିଛି, ଅନେକ ଗୁରୁତ୍ୱପୂର୍ଣ୍ଣ, ଏହା ମଧ୍ୟ ଅନେକ ଗୁରୁତ୍ୱ ବହନ କରେ। କାହିଁକିନା ରଶ୍ମିରଞ୍ଜନ, ଆପଣଙ୍କର ମନେ ଥିବ ଯେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରୁ ଯୋଉ 7ଟି ବିଧାନସଭା ନିର୍ବାଚନୀ ମଣ୍ଡଳୀ ରହିଛି, ସେଥିମଧ୍ୟରୁ 2ଟି ବିଜେପି ଖାତାକୁ 2019 ମସିହାରେ ଯାଇଥିଲା, ଯେମିତିକି ଉମରକୋଟ ଏବଂ ମାଲକାନଗିରି। ଯେହେତୁ 2ଟି ବିଜେପି ଖାତାକୁ ଯାଇଥିଲା ଏବଂ ଚଳିତ 2024 ନିର୍ବାଚନରେ କିଭଳି ଭାବରେ ଦଳ ନିଜ ଫର୍ମକୁ ପୁଣି ଥରେ ଫେରିବ ଏବଂ ଯୋଉ ହେଭିୱେଟ୍ ଯୋଉମାନେ ରହିଥିଲେ, ଯୋଉମାନେ ସାଧାରଣତଃ ସେଠାରେ ତାଙ୍କର ଦବଦବା ରହିଛି, ଯେମିତିକି ସୁବାସ ଗଣ୍ଡଙ୍କ କଥା କୁହନ୍ତୁ, ମାନସ ମାଡ଼କାମୀ ହୁଅନ୍ତୁ ବା ଯୋଉ ଚନ୍ଦ୍ରଶେଖର ମାଝୀ ହୁଅନ୍ତୁ, ଏଇ ଯୋଉମାନଙ୍କର ନେତୃତ୍ୱ ସେଠି ରହିଥିଲା ପୂର୍ବରୁ, ସେମାନେ କିଭଳି ଭାବରେ ପୁଣି ଥରେ ସେଠି ଫେରିପାରିବେ ଏବଂ ସଂଗଠନକୁ କିଭଳି ସୁଦୃଢ କରିପାରିବେ, ସେ ନେଇ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଆଜି ନବୀନ ନିବାସରେ ସେ ନେଇ ମଧ୍ୟ ବୈଠକ ବସିଛି। ଏବଂ ଏଇ ଯୋଉ ସଂସଦୀୟ ୱାରି ଯୋଉ ଆଲୋଚନା ଚାଲିଛି, ଏଥିରେ ଆଜି ଯିଏ ରହିଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କୁହନ୍ତୁ ଏବଂ ପ୍ରଭାରୀ ଯିଏ ରହିଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ତା ସହିତ ଆପଣଙ୍କର ଯୋଉମାନେ ବି ରହିଛନ୍ତି ଏଠାରେ ପଦ୍ମିନୀ ପ୍ରଦୀପ ମାଝୀ କୁହନ୍ତୁ, ପଦ୍ମିନୀ ଦିଆନ, ଈଶ୍ୱର ପାଣିଗ୍ରାହୀ, ମନୋହର ରାମଧାରୀ ଏବଂ ଯେହେତୁ ସଂସଦୀୟ କ୍ଷେତ୍ରରେ ଏମାନେ ନେତା ଏବଂ ତା ସହିତ ନିଜେ ସାଂସଦ ଯିଏ ରମେଶ ମାଝୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ବିଧାୟକ ପ୍ରକାଶ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ମାନସ ମାଡ଼କାମୀ, ସୁବାସ ଗଣ୍ଡ, ଚନ୍ଦ୍ରଶେଖର ମାଝୀ, ଯେମିତି ମୁଁ ସୂଚନା ଦଉଥିଲି ପୂର୍ବରୁ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଉଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିୟର ହୋଇନାହିଁ ବା ଯେହେତୁ ମେଣ୍ଟକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଛିଡି ନାହିଁ, କିନ୍ତୁ ପ୍ରସ୍ତୁତ ରହିବା ପାଇଁ ସମସ୍ତଙ୍କୁ କୁହାଯାଉଛି। ବିଶେଷ କରି ସଂସଦୀୟ କ୍ଷେତ୍ର ୱାରି ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଆସୁଛି, ବିଶେଷ କରି ଯୋଉ ପ୍ରତି ସଂସଦୀୟ କ୍ଷେତ୍ରରେ ଯୋଉ 7ଟି ଲେଖାଏଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଥିରେ ଯୋଉମାନେ ବିଜୟ ଲାଭ କରିଥିଲେ ଏବଂ ଯୋଉମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ଦଳୀୟ ପର୍ଯ୍ୟବେକ୍ଷକ ହୁଅନ୍ତୁ ବା ସଂଗଠନ ସମ୍ପାଦକ ହୁଅନ୍ତୁ, ଏ ସମସ୍ତଙ୍କୁ ନେଇ ଯୋଉ ବୈଠକ ବସୁଛି। ପୂର୍ବରୁ ଆମେ ଦେଖିଛେ ପୁରୀ, କେନ୍ଦ୍ରାପଡ଼ା ଏବଂ ଆଜି ସକାଳେ କୋରାପୁଟର ମଧ୍ୟ ସଂସଦୀୟ କ୍ଷେତ୍ରର ବୈଠକ ବସିଥିଲା ଏବଂ ଅପରାହ୍ନରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ବୈଠକ ବସିଛି। ଇଏ ରିଭ୍ୟୁ କରାଯାଉଛି ଏବଂ ସେମାନଙ୍କୁ ବିଷୟରେ କୁହାଯାଉଛି ଯେ କାହାର ଇମେଜ କିଭଳି ରହିଛି ଏବଂ କିଏ ଫିଲ୍ଡ କିଭଳି ଭାବରେ ବନେଇଛି ଏବଂ ସଂଗଠନ କିଏ କିଭଳି ସୁଦୃଢ କରୁଛି, ଏସବୁ ବିଷୟରେ ଟିକିନିଖି ହିସାବ ରଖାଯାଉଛି।
ବିଜେଡିର ପ୍ରାର୍ଥୀ ବା ଆଶାୟୀ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ କିଭଳି ଦ୍ୱନ୍ଦ୍ୱ ନ ରହୁ, ଏ ଗୋଟେ ପ୍ରକାର ଚେଷ୍ଟା କରାଯାଉଛି ବା ଏ ବୈଠକରେ ସେ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି।
ଯେହେତୁ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ରହିଛି, ଯୋଉ କଥା ଆପଣ କହୁଥିଲେ ବିଲକୁଲ ଆମେ ସେ କଥା କହିପାରିବା, କାହିଁକିନା ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ କିଭଳି ଭାବରେ ଆଶାୟୀଙ୍କୁ ମ୍ୟାନେଜ କରାଯିବ, କାହିଁକିନା ଫ୍ଲୋର ମ୍ୟାନେଜମେଣ୍ଟଟା ସବୁବେଳେ ଗୁରୁତ୍ୱ ବହନ କରେ ଯେତେବେଳେ ନିର୍ବାଚନ ଆସନ୍ନ ଥାଏ ଏବଂ ଫ୍ଲୋର ମ୍ୟାନେଜ କିଭଳି ଭାବରେ କରାଯିବ, ଯେମିତି କୌଣସି ଅସନ୍ତୋଷ ପ୍ରକାଶ ନ ପାଏ ଏବଂ ଅନ୍ୟମାନେ କୌଣସି ଯେମିତି ବିଦ୍ରୋହ ମୁଣ୍ଡ ନ ଟେକେ, ତାକୁ ମ୍ୟାନେଜ କରିବା ପାଇଁ ବିଶେଷ କରି ଦଳର ଯୋଉ ରହିଛନ୍ତି ତୁଙ୍ଗ ନେତାମାନେ, ସେମାନେ ବସୁଛନ୍ତି, ଘନ ଘନ ବୈଠକ ହେଉଛି, ସେମାନଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି ଏବଂ ବିଶେଷ କରି ନିର୍ବାଚନ ମଣ୍ଡଳୀରେ ଯୋଉମାନଙ୍କର ପ୍ରମୁଖ ଚେହେରା ରହିଛି ଏବଂ ତା ସହିତ ପ୍ରଭାରୀଙ୍କ କଥା କୁହନ୍ତୁ।
ସଂଗଠନ ସମ୍ପାଦକ କୁହନ୍ତୁ ଅବା ଯିଏ ଦଳର ସୁପ୍ରିମୋ ହୁଅନ୍ତୁ, ଏ ସମସ୍ତଙ୍କ ସହିତ ବସି ବୈଠକ କରିବା ପରେ ସେମାନେ ଗୋଟେ ପ୍ରକାର ନିଷ୍ପତ୍ତି ନେଉଛନ୍ତି ଯେ ଆକୁ ଆମେ ପ୍ରୋଜେକ୍ଟ କରିବୁ ବା କୌଣସି ଲୋକଙ୍କୁ ଯଦି ଆମେ ପ୍ରୋଜେକ୍ଟ କରୁ ତାକୁ କିଭଳି ଭାବରେ ସେଠାରେ ସ୍ୱାଗତ କରିବ ଦଳ, ତାକୁ କିଭଳି ସପୋର୍ଟ କରିବ ସଂଗଠନ, କିଭଳି ଭାବରେ ସପୋର୍ଟ କରିବ, କାହିଁକିନା ୟାକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରେ। କାହିଁକିନା ଗତକାଲି ଆମେ ଦେଖିଛେ ପୁରୀରେ ଯେଉଁଭଳି ଭାବରେ ବୈଠକ ବସିଥିଲା ଏବଂ ପୁରୀରେ ଫ୍ଲୋରକୁ କିଭଳି ଭାବରେ ମ୍ୟାନେଜ କରାଗଲା, କାହିଁକିନା ଦୁଇ ଯୋଉ ଅସନ୍ତୋଷ ମୁଖ୍ୟ ପ୍ରାର୍ଥୀ ଥିଲେ, ଯେମିତିକି କୁହାଯାଉଥିଲା ସଞ୍ଜୟ ଦାସବର୍ମା ହୁଅନ୍ତୁ ବା ଉମା ସାମନ୍ତରାୟ ହୁଅନ୍ତୁ, ସେ ଦୁଇ ଜଣଙ୍କୁ ଯୋଉ ସମଝୋତା କରାଯାଇଥିଲା ଏବଂ ତାଙ୍କୁ ଯୋଉ ମ୍ୟାନେଜ କରାଯାଇଥିଲା ସେଭଳି ଭାବରେ।
ସଂସଦୀୟ କ୍ଷେତ୍ରୱାରୀ ବର୍ତ୍ତମାନ ସମୀକ୍ଷା ବୈଠକ ଡକାଯାଉଛି, ବୈଠକ ଚାଲୁଛି। ଯେ ଦେଖିବା ପୂର୍ବରୁ କୋରାପୁଟର ସଂସଦୀୟ କ୍ଷେତ୍ରର ନେତାମାନେ ଆସିଥିଲେ ଏବଂ ଏବେ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଏବଂ ସେ ଅଧୀନରେ ଆସୁଥିବା ବିଧାନସଭା ମଣ୍ଡଳୀରେ ଯେଉଁ ନେତାମାନେ ଅଛନ୍ତି ସେମାନେ ମଧ୍ୟ ଏବେ ଆସିଛନ୍ତି ଏବଂ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବିବର୍ତ୍ତନ।